କନ୍ଧମାଳ ଜିଲ୍ଲା ଘୁ ଉଦୟଗିରିଠାରେ ଗାନ୍ଧୀ ଜୟନ୍ତୀ ପାଳିତ। ଘୁ ଉଦୟଗିରି ସାମ୍ବାଦିକ ପ୍ରେସକ୍ଲବ ତରଫରୁ 155ତମ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଛି। ଘୁ ଉଦୟଗିରି ପ୍ରେସକ୍ଲବ ସଭାପତି ଶ୍ରୀଯୁକ୍ତ ଅରୁଣ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକ ମହାତ୍ମା ଗାନ୍ଧୀ ଭାରତର ଜାତୀୟ ପିତା ଜନ୍ମ ଓ ତାଙ୍କର ଭାରତ ସ୍ୱାଧୀନ କରିବା ଅବଦାନକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କ ମଧ୍ୟରେ ଉପସଭାପତି ରାମକୃଷ୍ଣ ଚୌଧୁରୀ, ପୂର୍ବତନ ସଭାପତି ସମୀର କୁମାର ପାଢ଼ୀ, ସମ୍ପାଦକ ଅନିଲ କୁମାର ଦଳବେହେରାଙ୍କ ସହ ସମ୍ପାଦକ ସୁଜିତ କୁମାର ସାହୁ, କୋଷାଧ୍ୟକ୍ଷ ପ୍ରତାପ ଚନ୍ଦ୍ର ପାଢ଼ୀ, ସଂଗଠନ ସମ୍ପାଦକ ଗଗନ କୁମାର ପ୍ରଧାନ, ବରିଷ୍ଠ ସାମ୍ବାଦିକ ପତିତପାବନ ସାହୁ, ସାମ୍ବାଦିକ ଦେବନାଥ ଦଳବେହେରା, ସାମ୍ବାଦିକ ପ୍ରଶ୍ନ ମିଶ୍ର, ସାମ୍ବାଦିକ ବଟକୃଷ୍ଣ ଦାସ, ସାମ୍ବାଦିକ ଆଶୁତୋଷ ସାହୁ ଓ ସାମ୍ବାଦିକ ଶ୍ରୀଯୁକ୍ତ ଏନ୍ ରାଜାରାଓ ଉପସ୍ଥିତ ରହି ଘୁ ଉଦୟଗିରି ସହରର ଗାନ୍ଧୀ ଛକଠାରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ସମସ୍ତ ସାମ୍ବାଦିକମାନେ କରିଥିଲେ। ଘୁ ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, BE news Odisha.